ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ନବଉତ୍କଳ ମହିଳାସମିତି ପକ୍ଷରୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି।
ସେ ଯୋଉ ବସିକିରି ଆପଣଙ୍କୁ ସଚେତନ କରାଉଛନ୍ତି ବା କିଛି କହିବାର ଆପଣଙ୍କର ହକଟାକୁ ସେ ସମସ୍ତଙ୍କ ପାଖରେ ଏ ଯୋଉ ଆଲୋଚନା ଚକ୍ର ଚାଲିଛି, ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆପଣମାନଙ୍କର ଆଶୀର୍ବାଦ ତାଙ୍କ ପାଖରେ ଥାଉ। ସେ ମହାନ ବ୍ୟକ୍ତି, ଯେ ଅସୁସ୍ଥ ହେଲେ ମଧ୍ୟ ଯୋଉ ପରମ୍ପରା, ଯେତେବେଳେ ଯୋଉ ଯୋଉ ଦିବସ, ସେ ଦିବସକୁ ସୁନ୍ଦର ଭାବେ ପାଳନ କରି ସମସ୍ତ ମନ ଭିତରେ ଯୋଉ ଉତ୍ସାହ ରଖିଥାନ୍ତି, ଧନ୍ୟବାଦ ଦେବି ତାଙ୍କୁ। କାରଣ ଏ ସମୟରେ ମୁଁ ତ ବୋଧହୁଏ ହୁଏତ ମୋ ନଲେଜରେ ନଥିଲା, ସତ କଥା କହିବି, କାରଣ ହୁଏତ ମୁଁ କିଛି ସମୟ ପରେ ଜାଣିଥାନ୍ତି, କିନ୍ତୁ ଜୟନ୍ତୀ ଅପା ଆଗ ମତେ କହିଲେ ଆଜି ପୁରା ବରିଷ୍ଠ ନାଗରିକ ଦିବସ। ମୋ ମନରେ ନିଶ୍ଚିତ ଉତ୍ସାହ ହେଲା ଯେ ଏଇ ପହଞ୍ଚିଲେ, ଏଇ ଦିବସରେ ଏଇଠି ପହଞ୍ଚିଲେ ବୋଧହୁଏ ମତେ ନିଜକୁ ଠିକ ଲାଗିବ। ଯାହା ହଉ, ଆଜି ଆପଣମାନଙ୍କୁ ରାମବାବୁ ତାଙ୍କର ଯାହା ଆପଣଙ୍କର ହକଟା ସେ ତାଙ୍କର ଆଇନଜୀବୀ ହିସାବରେ ଆପଣମାନଙ୍କୁ ବୁଝଉଥିଲେ। କିନ୍ତୁ ମୋର ଗୋଟେ କଥା କହିବା କଥା, ସେ ଯୋଉ କହୁଥିଲେ ସେବା, ଯେ ସେବା ପାଇଁ ଆମେ ହକ୍ ମାଗିବା ତା ନୁହେଁ। କାରଣ ଆମେ ମାନେ ଆମ ଶାଶୁ, ଆମେ ବୋହୂ ହେଇଥିଲୁ, ମୋ ଶାଶୁର ମୁଁ ଗୋଡ ଧୁଆ ପାଣି ବି ପାଇଛି। କାରଣ ସେତେବେଳେ ମୁଁ ଶିଖିଥିଲି, ମୋ ଶାଶୁ ମତେ ଶିଖେଇଥିଲେ। ମୋର ଦୁଇଟା ପିଲା, ମୁଁ ଦୁଇଟା ପିଲା ପର୍ଯ୍ୟନ୍ତ ମୋ ଶାଶୁର ଗୋଡ ଧୁଆ ପାଣି ପାଇଲି। ଆମେ ଯେତେବେଳେ ଶାଶୁ ହବୁ, ମୋ ପୁଅ ଯେତେବେଳେ ବାହା ହବ, ମୋ ଗୋଡ ଧୁଆ ପାଣି ପାଇବ କି ନା? କାରଣ ସଂସ୍କାର ନେଇକିରି ଆମେ ଧୀରେ ଧୀରେ ପରିବର୍ତ୍ତନ ହଉଛି। ଆମେ କୋଉ ସଂସ୍କାରରେ ବଢିକି ଆସିଛୁ, ମୋ ଶାଶୁଘର କୋଉ ସଂସ୍କାର ଅଛି, ଆମେ ଆମ ପିଲାମାନଙ୍କୁ କେତେ ସଂସ୍କାର ଦବା, ଏଇ ସବୁକୁ ନେଇକରି ବର୍ତ୍ତମାନ ଏ ଯୁଗ ଚାଲିଛି। କାରଣ ଏ ଯୁଗରେ ବିଶେଷ କରି ବରିଷ୍ଠ ମାନେ, ଯୋଉମାନେ ଆପଣମାନେ 50-60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ, ସେମାନେ ତାଙ୍କର ଯୋଉ ନୈତିକତା, ଯୋଉ ମୂଲ୍ୟବୋଧ, ନୈତିକତା ଯୋଉଟା ନିହାତି ଦରକାର, ସେ ଜିନିଷ ଆଉ ଦେଖିବାକୁ ମିଳୁନାହିଁ। ଆପଣମାନଙ୍କର ଖାଇବାକୁ ଦଉନି ପୁଅ ବୋହୂ, ଯେମିତି ରାମବାବୁ କହୁଥିଲେ ଯେ ଖାଇବା ପାଇଁ ପୁଅ ବୋହୂର ହକ୍ ଅଛି, ଦାବି ଅଛି ଯେ ତା ବାପା ମାଙ୍କୁ ସେ ସେବା କରିବ, ମାନେ ଖାଇବାକୁ ଦବ, ତାଙ୍କର ନିତ୍ୟ ଆବଶ୍ୟକ ଯୋଉ ଜିନିଷ ଅଛି ତାଙ୍କୁ ଦବାକୁ ପଡିବ, ସେ ଯାହା ଚାହୁଁଛନ୍ତି ଦବ। ଏସବୁ ଯଦି ନ ପାଇଲେ ତାହେଲେ ଆପଣମାନେ ଆଇନର ଆଶ୍ରୟ ନେବେ। ସେ ଯେତେବେଳେ କହୁଥିଲେ ଆପଣଙ୍କୁ ମୋଡି ଦବା ହବ, ସେ ହଉଛି ଗୋଟେ ମନର ଭାବ ଯେ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଘଷିଦେଲେ ହୁଏତ ମୁଁ ଆଶୀର୍ବାଦ ପାଇବି, ମୁଁ ତାଙ୍କର ପୁଅ ମତେ ବାହାଘର କରିଥିଲେ, ମତେ ମୋଠୁ ଆଶା ରଖିଛନ୍ତି ଗୋଟେ ବୋହୂ ତାର ସେବା କରିବା ପାଇଁ। କିଛି ଅଂଶରେ କିଛି ପରିବାର ହଉଛି, ତାର ହଉନି ବୋଲି ମୁଁ କହୁନି, କିନ୍ତୁ ଧୀରେ ଧୀରେ ଏଇଟା ଲୋପ ହବାକୁ ବସିଲାଣି। ସେଥିପାଇଁ ସଚେତନ ଦ୍ୱାରା ଆଜି ଏଇ ବରିଷ୍ଠ ନାଗରିକ ଦିବସଟାକୁ ପାଳନ କଲେ ହୁଏତ ଆଜି ଏ ଚର୍ଚ୍ଚା କେବଳ ବ୍ୟାସନଗରରେ ସୀମିତ ରହିବନି। ବର୍ତ୍ତମାନ ଫେସବୁକ୍ ହୁଅନ୍ତୁ, ୟୁଟ୍ୟୁବ ହୁଅନ୍ତୁ, ଏ ବାର୍ତ୍ତା ଆଜି ସାରା ବିଶ୍ୱରେ ମଧ୍ୟ ଚାଲିବ ଯେ ଯାହା ହଉ ବ୍ୟାସନଗରରେ ନବଉତ୍କଳ ସମିତିର ସମ୍ପାଦିକା ଜୟନ୍ତୀ ଅପା ସେ ତାଙ୍କର ଆଜି ଏତେ ବଡ କରିଛନ୍ତି। ହୁଏତ ଆଜି ବୋଧହୁଏ ମୋ ଜଣାତରେ ଆଜି ବୋଧେ ବ୍ୟାସନଗରରେ କେହି ଏ ଦିବସ ପାଳିବେ ନାହିଁ, ମୁଁ ଯାହା ଜାଣିଛି, ମୋ ନଲେଜରେ ଯାହା ଅଛି। ଆଜି ଏ ଦିବସକୁ ଯୋଉମାନେ ପାଳୁଛନ୍ତି ସେ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବି, କାରଣ ଏ ହଉଛି ସଚେତନତା ଦିବସ। ଆକୁ ଜୟନ୍ତୀ ଅପା ପାଳିଲେ, ଆଜି ଆପଣମାନେ ସମସ୍ତେ ଏ ଫଟୋ ଉଠିବ, ସମସ୍ତେ ଫେସବୁକରେ ଦେଖିବେ, ଯାହା ହଉ ଆଜି ବରିଷ୍ଠ ଦିବସରେ ଜୟନ୍ତୀ ଅପା ପାଳନ କରିଛନ୍ତି। ନିଶ୍ଚିତ ମୁଁ ତାଙ୍କ ପାଖରେ ଋଣୀ, କାରଣ ଏଇଥିପାଇଁ ସେ ଏତେ ସୁନ୍ଦର ପାଳନ୍ତି ସବୁ ଦିବସ ଗୁଡାକୁ। ସେଥିପାଇଁ ମୁଁ ନିଜକୁ ତାଙ୍କ ପାଖରେ ମୋର ଗର୍ବ ଅନୁଭବ କରେ ଯେ ଜୟନ୍ତୀ ଅପାଙ୍କ ଭଳି ଜଣେ ମହାନ ବ୍ୟକ୍ତି, ସେ ସବୁବେଳେ ସମସ୍ତଙ୍କର ଆଶୀର୍ବାଦ ଦିଅନ୍ତୁ। ଆଜି ମୁଁ ମଧ୍ୟ ଏ ବରିଷ୍ଠ ଦିବସରେ, ନାଗରିକ ଦିବସରେ ମୁଁ ମଧ୍ୟ ଜୟନ୍ତୀ ଅପାଙ୍କର ଉତ୍ତରୋତ୍ତର କାମନା କରୁଛି ଯେ ଏଇଭଳି ମହତ୍ଵ କାମ କରି ସେ କେବଳ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ, ସାରା ଭାରତରେ ତାଙ୍କର ନାଁ ଯାଉ ଯେ ଏଇଭଳି ବ୍ୟକ୍ତିତ୍ୱ, ଏଇଭଳି ଜୟନ୍ତୀ ଜେନା ଭଳି ବ୍ୟକ୍ତିତ୍ୱ ଆଉ ବୋଧହୁଏ ଜନ୍ମ ହେବେ ନାହିଁ। କାରଣ ଆମେ ତ ନିଜେ ଆମ ପରିବାରରୁ ଅନ୍ୟ ଦେଖିଲେ ଆମେ ତ ପାଉନୁ, ଭଲ ମଣିଷ ପାଇବା।
ଏହି ସଭାରେ ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଆଡଭୋକେଟ ରାମଚନ୍ଦ୍ର ପହି, ମହିଳା କଂଗ୍ରେସର ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ବନ୍ଦିତା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରେ ସମିତିର ସଭାନେତ୍ରୀ ଶ୍ରୀମତୀ ଅମୁଲ ପହି ଉଦ୍ଘାଟନ ଉଦ୍ବୋଧନ ଦେବା ସହିତ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ସାମଗ୍ରିକ ସୂଚନା ଦେଇଥିଲେ। ସମ୍ପାଦିକା ଜୟନ୍ତୀ ଜେନା ଅତିଥି ପରିଚୟ ଦେବା ସହିତ ବରିଷ୍ଠ ନାଗରିକମାନଙ୍କ ଲାଗି ଆଇନରେ ଥିବା ସହାୟତାର ସାମଗ୍ରିକ ସୂଚନା ଦେଇଥିଲେ। ଆଡଭୋକେଟ ରାମଚନ୍ଦ୍ର ପହି ବରିଷ୍ଠମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଆଇନ ସହାୟତାର ଏକ ବିବରଣୀ ଆଲୋଚନା କରିଥିଲେ। ପରିବାରରେ ଏକୁଟିଆ ହେଉ ଅବା ସହପରିବାରରେ ଥାଇ ମଧ୍ୟ ଯଦି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ନିଜକୁ ଅସହାୟ ଭାବନ୍ତି ବା ପରିବାରରେ ତାଙ୍କ ଜୀବନ ନିରାପଦ ନୁହେଁ ବୋଲି ଅନୁଭବ କରନ୍ତି, ତ ତା ବିନା ଦେୟରେ ସେ ଆଇନ ସହାୟତା ପାଇପାରିବେ ବୋଲି ଶ୍ରୀଯୁକ୍ତ ରାମଚନ୍ଦ୍ର ପହି ତାଙ୍କ ଉଦ୍ବୋଧନରେ ପ୍ରକାଶ କରିଥିଲେ। ଶ୍ରୀମତୀ ବନ୍ଦିତା ପଡ଼ା ମହୋଦୟ ନିଜର ବକ୍ତବ୍ୟରେ କହିଥିଲେ କି ବରିଷ୍ଠ ବ୍ୟକ୍ତିମାନେ ଆମ ପରିବାରର ମେରୁଦଣ୍ଡ। ଆମେ ଯେତେ ଶିକ୍ଷିତ ହୁଅନ୍ତୁ ଅବା ସଭ୍ୟତାକୁ ଆପଣାଇଥାନ୍ତୁ, ତଥାପି ଘରର ବରିଷ୍ଠମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଦେଇ ସେମାନଙ୍କ ସେବା କରିବା ଉଚିତ। ବରିଷ୍ଠମାନଙ୍କ ଆଶୀର୍ବାଦରେ ପରିବାର ଆଗକୁ ବଢ଼େ। ସମିତିର ଉପଦେଷ୍ଟା ଶ୍ରୀମତୀ ଶାନ୍ତିଲତା ମାଝୀ ଓ ତାଙ୍କ ବକ୍ତବ୍ୟରେ ବରିଷ୍ଠମାନଙ୍କୁ ପରିବାରରେ ଓ ସମାଜ କିପରି ଚଳିବାକୁ ହେବ, ସେ ବିଷୟରେ ସୁନ୍ଦର ମତାମତ ରଖିଥିଲେ। ଶେଷରେ ସମିତି ସହ ସମ୍ପାଦିକା ଜେମାମଣି କହଁର ଧନ୍ୟବାଦ ଦେଇ ସଭାସଂଘ କରିଥିଲେ। ଏହି ସଭାରେ 50 ଜଣ ବରିଷ୍ଠ ନାଗରିକଙ୍କ ସହିତ ସମିତିର ସଭ୍ୟ ପୁଷ୍ପରାଣୀ ଜେନା, ପ୍ରେମକଳା ସେଠୀ ଓ ପୂର୍ଣ୍ଣିମା ଦାସ, ଜାଞ୍ଜଲି ମଲ୍ଲିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ ହୋଇଥିଲେ। ବ୍ୟାସନଗର ପଦ୍ମନା ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।